ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ପାଇଁ ହୋଇଥିଲା କୁରୁବଂଶ ବିନାଶ। ନବୀନଙ୍କ ପାଣ୍ଡିଆନ ମୋହ ପାଇଁ ବିଜେଡି ହେବ ଧ୍ୱଂସ। ଯେଉଁ ବିଜେଡି ପାଣ୍ଡିଆନଙ୍କୁ ଗ୍ରହଣ କରୁନି, ସେହି ବିଜେଡ଼ିକୁ ତ୍ୟାଗ କରିବେ ନବୀନ ପଟ୍ଟନାୟକ। ଯେଉଁ କାରଣ ପାଇଁ କ୍ଷମତାରୁ ଯାଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେହି କାରଣରୁ ଭାଙ୍ଗିବ ବିଜେଡି। ନବୀନଙ୍କୁ ଆଉ ବି ଆଉ ମାନିବା ଅବସ୍ଥାରେ ନାହାନ୍ତି ବିଜେଡି ନେତା, ବଢ଼ୁଛି ଚିନ୍ତା। ଦିନେ ଦ୍ୱାପର ଯୁଗରେ ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ପାଇଁ ହୋଇଥିଲା କୁରୁବଂଶର ବିନାଶ। ଆଉ ଏବେ କଳି ଯୁଗରେ ନବୀନଙ୍କର ପାଣ୍ଡିଆନ ମୋହ ପାଇଁ ବିଜେଡି ହେବ ଧ୍ୱଂସ। ଅତି ମୋହ ହିଁ ମଣିଷର ସବୁଠୁ ବଡ଼ ଶତ୍ରୁ ହୋଇଥାଏ, ଏକଥା ସମସ୍ତେ ଜାଣିଛନ୍ତି ଯେ ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ କାରଣରୁ କୁରୁବଂଶର ନିପାତ ହେଲା। ଜାନକୀ ବଲ୍ଲଭ ପଟ୍ଟନାୟକ, ଇନ୍ଦ୍ରଜିତ ରାୟଙ୍କର ପ୍ରତି ପ୍ରେମ କାରଣରୁ କଂଗ୍ରେସ ବି ବୁଡ଼ିଲା। ଆଉ ଏବେ ପାଣ୍ଡିଆନ ପ୍ରେମ ପାଇଁ ମାଟିରେ ମିଶିବାକୁ ଯାଉଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଧୁଣୀର ନେତା ରହିଥିଲେ ଜାନକୀ ପଟ୍ଟନାୟକ, ତ ଏବେ ଆଉ ଦୁନିଆରେ ନାହାନ୍ତି। କିନ୍ତୁ ତାଙ୍କ ପଥକୁ ଅନୁସରଣ କରି ଚାଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଯେମିତି ଭିକେ ପାଣ୍ଡିଆନ ପ୍ରେମରେ ଉବୁଟୁବୁ ହେଉଛନ୍ତି ନବୀନ ପଟ୍ଟନାୟକ, ଠିକ୍ ସେମିତି ସମୟରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କର ମୋହରୁ ବାହାରି ପାରିନଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ଏବେ ଇନ୍ଦ୍ରଜିତ ରାୟଙ୍କର ଭୂମିକାରେ ଅବତୀର୍ଣ୍ଣ ଭିକେ ପାଣ୍ଡିଆନ। କଂଗ୍ରେସ ସରକାରରେ ଇନ୍ଦ୍ରଜିତ ରାୟଙ୍କୁ ଆଡଭୋକେଟ୍ ଜେନେରାଲ ପଦରେ ନିଯୁକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତେବେ ଜଣେ ଆଇଏଫ୍ଏସ୍ ଯିଏକି ଅଫିସର ପୂର୍ବତନ ପତ୍ନୀ ଇନ୍ଦ୍ରଜିତ ରାୟଙ୍କ ବିରୋଧରେ ଯୌନ ଶୋଷଣ ପରି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଇନ୍ଦ୍ରଜିତକୁ ହଟାଇଲେ ଅନ୍ତତଃ କଂଗ୍ରେସର ଛବି ବଞ୍ଚି ଯାଇଥାନ୍ତା ବୋଲି ଅନେକ ନେତା ଓ ରାଜନୈତିକ ସମୀକ୍ଷକ କହିଥିଲେ। ତଥାପି ଜାନକୀ ଇନ୍ଦ୍ରଜିତ ରାୟଙ୍କୁ ଏଜି ପଦରୁ ହଟାଇ ନଥିଲେ, ଯାହାପରେ ତାଙ୍କ ପାଇଁ କାଳ ସାଜିଥିଲା ଆଉ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ଆଉ ଏବେ ଭିକେ ପାଣ୍ଡିଆନଙ୍କର ସବୁ ଭୁଲକୁ ଘଣ୍ଟ ଘୋଡ଼େଇ ସୁରକ୍ଷା ଦେଉଛନ୍ତି ନବୀନ ପଟ୍ଟନାୟକ। ସେପଟେ ଅନେକ ନେତା ଖୁଲମଖୁଲା ପାଣ୍ଡିଆନଙ୍କୁ ବିରୋଧ କରିବା ସହ ଆଉ ଓଡ଼ିଶାରେ ପାଣ୍ଡିଆନ ଫ୍ୟାକ୍ଟ୍ରି ବା ଫ୍ୟାକ୍ଟରଟିକୁ ଆଉ ଚଲାଇବାକୁ ଦିଆଯିବ ନାହିଁ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ ବି କରାଇଛନ୍ତି। ଧୀରେ ଧୀରେ ଦଳର ସ୍ଥିତି ଦୁର୍ବଳ ହେବାରେ ଲାଗିଲାଣି, ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଲାଣି। ଯେଉଁ ନବୀନ ନିବାସରେ ନେତାମାନେ ହାତ ଯୋଡ଼ି ନତମସ୍ତକ ହୋଇ ଛିଡ଼ା ହେଉଥିଲେ, ସେହି ନବୀନ ନିବାସ ଭିତରେ ନିକଟରେ ବିଜେଡି କର୍ମୀ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଦଳର ନେତା କି କର୍ମୀ କେହି ଆଉ ପାଣ୍ଡିଆନଙ୍କୁ ବରଦାସ୍ତ କରିବା ମୁଡ୍ରେ ବି ନାହାନ୍ତି। ଯେଉଁ ପାଣ୍ଡିଆନଙ୍କ ପାଇଁ 24 ବର୍ଷ ବିଜେଡି ସରକାରର ପତନ ଘଟିଲା, ଆଜି ସେହି ପାଣ୍ଡିଆନ ପାଇଁ ବିଜେଡି ଫଳାଫଳ ହେବା ସ୍ଥିତିରେ ରହିଗଲାଣି। ଏସବୁ ପରେ, ଏତେ ଘଟଣା ଘଟିଯିବା ପରେ ମଧ୍ୟ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପ୍ରତି ମୋହ କମାଉନାହାନ୍ତି। ଆଉ ଏହା କହିବା ଭୁଲ ହେବ ନାହିଁ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପାଇଁ ଇନ୍ଦ୍ରଜିତ ରାୟ ସାଜିଛନ୍ତି ଭିକେ ପାଣ୍ଡିଆନ। ତେଣୁ ନବୀନ ପଟ୍ଟନାୟକ ହିଁ ବିଜେଡ଼ିକୁ ବୁଡ଼ାଇବେ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।